ରାସ୍ତାରେ ଚାଲିଲା ବେଡ୍ କାର୍। ଶୋଇଥିବା ଅବସ୍ଥାରେ ରାସ୍ତାରେ ଚାଲୁଥିଲା ଗାଡ଼ି। ଯିଏ ଦେଖିଲା ସିଏ ଗାଡ଼ିର ଭିଡିଓ କଲା। ସଡ଼କ ନିୟମ ଭାଙ୍ଗିଥିବାରୁ ଗାଡ଼ିକୁ ସିଜ୍ କଲା ପୋଲିସ। ରାସ୍ତାରେ ଚାଲିଲା ବେଡ୍ କାର୍। ଏକଥା ଶୁଣିଲେ ଆପଣ ଚକିତ ହେଉଥିବେ, ହେଲେ ବାସ୍ତବରେ ସେମିତି କିଛି ଘଟଣା ଘଟିଛି। ବେଡ୍ ପରି ତିଆରି ହୋଇଛି କାର୍, ଆଉ ଜଣେ ମଣିଷ ତାକୁ ଚଲାଉଛନ୍ତି। ବିଛଣାର ଚାରିପଟରେ ଚାରୋଟି ଚକ ଲାଗିଛି। ସେହିପରି ମୋଟର ଏବଂ ଷ୍ଟିଅରିଂ ମଧ୍ୟ ଖଞ୍ଜା ହୋଇଛି। ତେବେ ଯୁବକ ଜଣକ ଏହି ଗାଡ଼ି ଚଲାଇଯିବା ବେଳେ ସମସ୍ତେ ସେହି ଗାଡ଼ିର ଭିଡିଓ କରିଛନ୍ତି। ନବାବ ଶେଖ ନାମକ ଜଣେ ଯୁବକ ଇଦ୍ରେ ଏହି ଗାଡ଼ି ଚଲାଇଥିଲେ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଡୋମକଲରେ ସେ ବାସ କରନ୍ତି। ଇଦ୍ ଦିନ ସେ ନିଜେ ତିଆରି କରିଥିବା ଏହି ଗାଡ଼ିକୁ ଧରି ବୁଲୁଥିଲେ। ଗାଡ଼ିର ନମ୍ବର ପ୍ଲେଟ୍ ଓ ଲାଇସେନ୍ସ ନଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ସଡ଼କ ନିୟମ ଭାଙ୍ଗିଥିବାରୁ ପୋଲିସ ତାଙ୍କ ଗାଡ଼ିକୁ ଜବତ କରିଛି। ଏଭଳି ଗାଡ଼ି ଚଲାଇବାକୁ ତାଙ୍କୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ହୋଇଥିଲା। ମନ ଇଚ୍ଛା ଗାଡ଼ି ତିଆରି କରି ରାସ୍ତାରେ ଚଲାଇବା ମନା, ଆଉ ସେ ନିୟମ ଭାଙ୍ଗିଥିବାରୁ ତାଙ୍କ ଗାଡ଼ି ଜବତ କରାଯିବା ସହ ଜୋରିମାନା କରାଯାଇଛି। ସେପଟେ ଏଭଳି ଗାଡ଼ି ତିଆରି କରିଥିବାରୁ ବିଭିନ୍ନ ଲୋକେ ତାଙ୍କୁ ଭିନ୍ନ ଭିନ୍ନ କଥା କହିଛନ୍ତି। ବେଡ୍ ପରି କାର୍ କରିବା ବହୁତ ଭଲ କଥା, ହେଲେ ବିନା ନମ୍ବର ପ୍ଲେଟ୍ ଓ ଲାଇସେନ୍ସ ନ କରିବା ଭୁଲ କଥା ବୋଲି କିଛି ଲୋକ କହିଛନ୍ତି। ଅନ୍ୟ କିଛି ଲୋକଙ୍କ ମତରେ ଏଭଳି କାମ କରିବା ଆଗରୁ ଥରେ ଭାବିବାର ଥିଲା, ହେଲେ କିଛି ନ ଭାବି ନୂଆ କାମ କଲେ ଦଣ୍ଡ ଭୋଗିବାକୁ ପଡ଼େ ବୋଲି ସୋସିଆଲ ମିଡିଆରେ ଲୋକେ ଟ୍ରୋଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।